କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ସରକାର ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆ ଅପମିଶ୍ରଣ ନେଇ ଜଣେ ମହିଳାଙ୍କ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ଛତୁଆ ଯୋଗାଣ ଦାୟିତ୍ୱରେ ଥିବା ବିଶ୍ୱ କସ୍ତୁରବା ଏସ୍ଏଚ୍ଜିର ସମ୍ପାଦିକା ପ୍ରମିଳା ଓଝା। ତେବେ ସରକାରୀ ଅଧିକାରୀଙ୍କ ଯାଞ୍ଚ ପରେ ଉନ୍ନତମାନର ଛତୁଆ ବଣ୍ଟନ ହୋଇଥାଏ ବୋଲି ସେ କହିଛନ୍ତି। ଅନ୍ୟପଟେ ହିତାଧିକାରୀମାନେ ମଧ୍ୟ ଉତ୍ତମ ଛତୁଆ ପାଉଥିବା କହିଛନ୍ତି।
ଛତୁଆ ଯେଉଁ ବିଷୟ କହୁଛନ୍ତି, ମିଛ କହୁଛନ୍ତି। ଏତେ ଛତୁଆ ଭଲ ପଡ଼ୁଛି, ଆମ ଘର ଲୋକ ଖାଉଛନ୍ତି, ମୋ ପୁଅ ହେରିକା ବି ଖାଉଛନ୍ତି, ଦେହ ଫେହ ବି ଭଲ ରହୁଛି। କିଛି ମିଥ୍ୟା ଅଭିଯୋଗ ମାନେ କିଏ ଆଣୁଛନ୍ତି, ସେମାନେ ଜାଣିନ, କିନ୍ତୁ ଆମ ଛତୁଆଟା ଭଲ ପଡ଼ୁଛି, ଛୁଆମାନେ ବି ସବୁ ଛତୁଆ।
ଆଉ ଟିକେ ରହୁଛି ଯେଉଁ ଛତୁଆ ଚଲେଇଲା ଆଉ ଚାଲାଣରେ, ତାଙ୍କ କହିବା କଥା ଯେ ଆମର ଟିକେ ଖଦଡ଼ ଅଂଶ ରହୁଛି। ଆକ୍ଚୁଆଲି ଛତୁଆରେ ଯଦି ସେଇ ଟିକକ ନ ରହିବ, ଆମେ ବି ଚାଲାଣା କରୁଛୁ, ଚାଲାଣାର ଗୋଟେ ନିୟମ ଅନୁସାରେ ଆମର ଜାଲି ପଡ଼ିଛି, ସେଇ ଜାଲି ଅନୁସାରେ ସେଇ ଖଦଡ଼ାଟି ନ ରହିଲେ ଆମର ଡାଇଜେସନ୍ ଠିକ୍ ହେବନି, ପ୍ରୋଟିନ୍ଟା ବି ଠିକ୍ରେ ରହିବନି। ପୁରା ଚୋକଡ଼ କାଢ଼ିଦେଲେ ଆମେ ଯେଉଁ ଘରେ ମାଆ ମାନେ ନେଇକରି ଆମର ଯେଉଁ ଚୁନା ଚଲାରେ ଚାଲୁଣିରେ ଚଲାଉଛନ୍ତି, ସେଇଟା ପୁରା ପାଲିସ ହେଇଯିବ, ତାର ପ୍ରୋଟିନ୍ କିଛି ରହିବନି, ଯେହେତୁ ତା ଖଦଡ଼ଟା ଚାଲିଯାଉଛି।